ଜୟ ଜଗନ୍ନାଥ ବନ୍ଧୁଗଣ, welcome to Lipsa ଦିଦି ଟି ଏଲିମେଣ୍ଟ ଲେସନ୍ ପ୍ଲାନ୍ channel. ତେବେ ଆଜିର ଲେସନ୍ ପ୍ଲାନ୍ଟି ରହିଛି 27/6/2026 ଶନିବାରର ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପାଇଁ। ଏବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଲେସନ୍ ପ୍ଲାନ୍ଟି। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼ ସମୟ 6ଟା 45ରୁ 8ଟା 15। ମୁଁ ଦୁଇଟା ପିରିୟଡ଼କୁ ମିଶାଇ ନେଇଛି, ଯେହେତୁ ସେମ୍ ପ୍ରସଙ୍ଗ ଥିଲା, ସେମ୍ ବିଷୟ। ତ 6ଟା 45ରୁ 8ଟା 15 ଶିଶୁ ବାଟିକାର ଆଉ ପ୍ରଥମ ଶ୍ରେଣୀର ଭାଷା ରହିଛି। ତ ଶିଶୁ ବାଟିକାରେ ଆମେ ପ୍ରସଙ୍ଗ ନେଇଛେ କାର୍ଯ୍ୟ 8, କମ୍ପିଟେନ୍ସି C 1.1, Aditi ଆଖି ଓ ହାତର ସମନ୍ୱୟ। ବୋଧ ଆଖି ଓ ହାତର ସମନ୍ୱୟରେ ପେନସିଲ୍ ଦ୍ୱାରା ଗାର ଟାଣିବେ। ଅଭ୍ୟାସ ସିଧା ଓ ବଙ୍କା ଗାର ଟାଣିବା ଶିଖାଇବେ। ପ୍ରୟୋଗ ହାତ ପାପୁଲିକୁ କାଗଜ ଉପରେ ରଖି ଆଙ୍ଗୁଳି ଧାରରେ ଗାର ଟାଣିବେ। ପ୍ରସାର ପତ୍ରର ଧାରରେ ଗାର ଟାଣି ଚିତ୍ର କର। ତ ପ୍ରଥମ ଶ୍ରେଣୀ ପାଇଁ ରହିଛି ପ୍ରସଙ୍ଗ ଚିତ୍ର ଦେଖି କଥା ହେବା, କମ୍ପିଟେନ୍ସି C 1.2, Aditi ବାପା ଓ ମାଙ୍କ ବିଷୟରେ ଆଲୋଚନା। ବୋଧ ବାପା ଓ ମା କ'ଣ କରନ୍ତି ସେସବୁ ଆଲୋଚନା କରିବେ। ଅଭ୍ୟାସ ପିଲାମାନେ ଜଣେ ଜଣେ କରି ନିଜ ବାପା ଓ ମାଙ୍କ ବିଷୟରେ କହିବେ। ପ୍ରୟୋଗ ବାପା ଓ ମା ଶବ୍ଦରେ ପେନସିଲ୍ ମଡ଼ାଇ ଲେଖିବେ, ଯେମିତିକି ବାପା ଆଉ ମା, ଏଭଳି ଏମାନେ ପେନସିଲ୍ ମଡ଼ାଇକି ଲେଖିବେ। ବହିରେ ମଧ୍ୟ ଦିଆଯାଇଛି। ତୃତୀୟ ପିରିୟଡ଼ ସମୟ 8ଟା 25ରୁ 9ଟା 10। ପ୍ରସଙ୍ଗ ରହିବ ବିଷୟ ଗଣିତ, ପ୍ରସଙ୍ଗ ଶିଶୁ ବାଟିକାର ସଂଖ୍ୟା ଗଣନ, କମ୍ପିଟେନ୍ସି C 1.1, Aditi 9 ଯାଏଁ ସଂଖ୍ୟା ଗଣନ। ବୋଧ ରଙ୍ଗୀନ କାଠି ଆଉ ପତ୍ର ଦେଇ 9 ଯାଏଁ ସଂଖ୍ୟା ଗଣିବା ଶିଖିବେ। ଅଭ୍ୟାସ ପିଲାମାନେ ଦିଆଯାଇଥିବା ବସ୍ତୁ ନେଇ ଗଣିବା ଶିଖିବେ। ପ୍ରୟୋଗ ଏଭଳି କିଛି ପତ୍ର ରହିଛି, ପତ୍ର ଦେବା, କାଠି ଦେବା, ଗୁଲି ଦେବା, ସେମାନେ ତା ପାଖରେ ଗଣି କରି ସେ ସଂଖ୍ୟା ଲେଖିବେ। ଏବଂ ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ରହିବ ଆସ ଖେଳିବା, କମ୍ପିଟେନ୍ସି C 1.2, Aditi ଗୀତ ଗାଇବେ ଓ ଖେଳିବେ। ବୋଧ ଆଗ ପଛର ଧାରଣା ପାଇବେ। ଅଭ୍ୟାସ ଗୀତ ଗାଇବେ ଓ ଖେଳ ଦ୍ୱାରା ଆଗ ପଛର ଧାରଣା ପାଇବେ। ପ୍ରୟୋଗ ପିଲାଙ୍କୁ ଖେଳ ମାଧ୍ୟମରେ ସଂଖ୍ୟାର ଆଗ ପଛ ସଂଖ୍ୟା ଚିହ୍ନାଇବେ। ପ୍ରସାର ରହିବ 5ର ଆଗରେ କିଏ ଅଛି ଲେଖ। ଚତୁର୍ଥ ପିରିୟଡ଼ ସମୟ ରହିବ 9ଟା 10ରୁ 9ଟା 55। ତ ବିଷୟ ରହିବ ଶିଶୁ ବାଟିକାର ଗଣିତ ସଂଖ୍ୟା ଲିଖନ, କମ୍ପିଟେନ୍ସି C 1.1, Aditi ସଂଖ୍ୟା ଗଣି ଲେଖିବେ। ବୋଧ ବସ୍ତୁ ଗୁଡ଼ିକ ଗଣି ସଂଖ୍ୟା ଲେଖିବେ। ଅଭ୍ୟାସ ବିଭିନ୍ନ ବସ୍ତୁ ଦେଇ ଗଣିବା ଶିଖାଇବେ ଓ ଲେଖିବାକୁ ସୂଚନା ଦେବେ। ପ୍ରୟୋଗ ବସ୍ତୁ ଅନୁସାରେ ସଂକେତର ଚିତ୍ର କରିବେ। ଏମିତି କିଛି ବସ୍ତୁ ରହିବ, ତା ଅନୁସାରେ ସେମାନେ ସେତିକି ସଂକେତ ଦେବେ। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ଆସ ଖେଳିବା, କମ୍ପିଟେନ୍ସି C 1.2, Aditi ସମାନ ଓ ଅଲଗା ଜିନିଷର ଧାରଣା ପାଇବେ। ବୋଧ କିଛି ପତ୍ର, କାଠି ଓ ଗୁଡ଼ି ଦେଇ ଅଲଗା କରିବାକୁ ସୂଚନା ଦେବେ। ଅଭ୍ୟାସ ବସ୍ତୁ ଗୁଡ଼ିକୁ ନେଇ ଅଲଗା ଅଲଗା କରିବା ଶିଖାଇବେ। ପ୍ରୟୋଗ ବସ୍ତୁ ଗୁଡ଼ିକୁ ଅଲଗା କରି ସଜାଡ଼ି ରଖିବେ। ଏବେ ଆସିବା ପଞ୍ଚମ ପିରିୟଡ଼, ଯାହାର କି ସମୟ ରହିଛି 10ଟା 40ରୁ 11ଟା 20। ପରିବେଶ ଆମ ପରିବାର, କମ୍ପିଟେନ୍ସି C 1.2, Aditi ପରିବାର ଲୋକଙ୍କ କାମ। ବୋଧ ପରିବାର ସଦସ୍ୟ ମାନେ କିଏ କେଉଁ କାମ କରନ୍ତି କହିବେ। ଅଭ୍ୟାସ ପରିବାର ସଦସ୍ୟଙ୍କ ମଧ୍ୟରୁ ସବୁଠାରୁ ସାନ କିଏ, ବଡ଼ କିଏ ପଚାରିବେ। ପ୍ରୟୋଗ ଘରେ ତୁମକୁ କିଏ ସବୁଠାରୁ ବେଶୀ ଭଲ ପାଆନ୍ତି, ବାପାଙ୍କୁ ତୁମେ କ'ଣ କୁହ, ଏଭଳି କିଛି ପ୍ରଶ୍ନ ସେମାନଙ୍କୁ ଆମେ ପଚାରିବା। ଆସିବା ଷଷ୍ଠ ପିରିୟଡ଼, ସମୟ ରହିଛି 11ଟା 20ରୁ 12ଟା, ଯେଉଁଥିରେ କି ଆମର ବିଷୟ ରହିବ ପଢ଼ିବା ଗଢ଼ିବା ଓଡ଼ିଶା। ତ ପିଲାମାନଙ୍କୁ ଛୋଟ ଛୋଟ ଗଳ୍ପ ଗୁଡ଼ିକୁ ପଢ଼ି ଶୁଣାଇବି ଓ ପଢ଼ିବାକୁ ଦେବି ଏବଂ ସେହି ଗଳ୍ପ ଗୁଡ଼ିକୁ ସେମାନେ ନିଜ ଭାଷାରେ କହିବେ। ଏବେ ଆସିବା ସପ୍ତମ ପିରିୟଡ଼, ସମୟ 12ଟାରୁ 12ଟା 30। ବିଷୟ ରହିବ ଶାରୀରିକ ଶିକ୍ଷା। ତ ପିଲାମାନଙ୍କୁ ଯୋଗ ଓ ବ୍ୟାୟାମ ଶିଖାଇବି। ଆଜିର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ତ ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼ ସମୟ 6ଟା 45ରୁ 8ଟା 15। ବିଷୟ ଭାଷା, ପ୍ରସଙ୍ଗ ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ। ଏଇଟା ରହିଛି ଆମର ଦ୍ୱିତୀୟ ଶ୍ରେଣୀର। କମ୍ପିଟେନ୍ସି C 1.1, Aditi ପ୍ରଶ୍ନର ଉତ୍ତର ଦେବେ। ବୋଧ ପ୍ରଶ୍ନର ଉତ୍ତର ଆଲୋଚନା କରିବେ ଓ ବୁଝିବେ। ଅଭ୍ୟାସ ବିଷୟଟିକୁ ପଢ଼ି ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବେ। ପ୍ରୟୋଗ ଅଭ୍ୟାସ କାର୍ଯ୍ୟର 9 ନମ୍ବର କାର୍ଯ୍ୟ କରାଇବେ। ଏବଂ ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ଶାରୀରିକ ଶିକ୍ଷାର ଯୋଗ ବ୍ୟାୟାମ, କମ୍ପିଟେନ୍ସି C 1.2, Aditi ଯୋଗ କ'ଣ, ବ୍ୟାୟାମ କ'ଣ ଜାଣିବେ। ବୋଧ ଯୋଗ ବ୍ୟାୟାମର ମହତ୍ଵକୁ ବୁଝିବେ। ଅଭ୍ୟାସ ଯୋଗର ଅଭ୍ୟାସ କିପରି କରିବା ତାହା ଜାଣିବେ। ପ୍ରୟୋଗ ପିଲାଙ୍କୁ ଖୋଲା ଜାଗାରେ ଯୋଗ ଅଭ୍ୟାସ କରାଇବେ। ତୃତୀୟ ପିରିୟଡ଼ ସମୟ 8ଟା 25ରୁ 9ଟା 10। ଦ୍ୱିତୀୟ ଶ୍ରେଣୀରେ ଗଣିତ ଖେଳର ପ୍ରସଙ୍ଗ ରହିବ ଦଳ ଦଳରେ ଗଣନା।
କମ୍ପିଟେନ୍ସି C1.1, ଅତିଥି ସଂଖ୍ୟା ଗଠନ। ବୋଧ ସଂଖ୍ୟା କାର୍ଡ଼ ନେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବେ। ବୋଧ କାର୍ଡ଼ ଅଙ୍କନ କରି ସଂଖ୍ୟା ଗୁଡ଼ିକୁ ଖାଲି ଜାଗାରେ ଲେଖିବେ। ପ୍ରୟୋଗରେ ଏଭଳି କାର୍ଡ଼ ଗୁଡ଼ିକୁ ସେମାନେ ଅଙ୍କନ କରିବେ ଏବଂ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ସେମାନେ ଲେଖିବେ। ତ ପ୍ରସାର, ଏହିପରି କିଛି ସଂଖ୍ୟା ଲେଖ। ତୃତୀୟ ଶ୍ରେଣୀରେ ଗଣିତରେ ରହିଛି ନାମରେ କ'ଣ ଅଛି, କମ୍ପିଟେନ୍ସି C2.1, ଅତିଥି ବସ୍ତୁର ବିଭାଗୀକରଣ। ବୋଧ ବିଭିନ୍ନ ବସ୍ତୁକୁ ଆବଶ୍ୟକତା ଅନୁସାରେ ଅଲଗା କରିବେ। ଅଭ୍ୟାସ, ଖାଦ୍ୟ ଅନୁସାରେ ଓ ବିଜୁଳିର ଉପଲବ୍ଧତା ଅନୁସାରେ ବସ୍ତୁର ବିଭାଗୀକରଣ କରିବେ। ପ୍ରୟୋଗ, ସାରଣୀ ପୂରଣ କରାଇବେ। ଏବେ ଆସିବା ଚତୁର୍ଥ ପିରିୟଡ଼, ସମୟ 9ଟା 10ରୁ 9ଟା 55। ବିଷୟ ରହିବ ଦ୍ୱିତୀୟ ଶ୍ରେଣୀରେ ଗଣିତ ଦଳ ଦଳରେ ଗଣନା। କମ୍ପିଟେନ୍ସି C1.1, ଅତିଥି ସଂଖ୍ୟା ଗଠନ। ବୋଧ ସଂଖ୍ୟା କାର୍ଡ଼ ନେଇ ପିଲାମାନେ ସଂଖ୍ୟା ଗଠନ କରିବେ। ଅଭ୍ୟାସ, ଶିକ୍ଷକ ସଂଖ୍ୟା ଡାକିବେ, ପିଲାମାନେ କାର୍ଡ଼ ନେଇ ସଂଖ୍ୟା ଗଢ଼ିବେ। ପ୍ରୟୋଗ, ପିଲାମାନେ ଦଶକ ଏକକ କରି ସଂଖ୍ୟା ଗଢ଼ିବେ। ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ କଳା ଶିକ୍ଷା, ରେଖା ସହ ଖେଳ। ଅତିଥି ବିଭିନ୍ନ ଗାର ଅଙ୍କନ। ବୋଧ ଗାର ଟାଣିବାରେ ପ୍ରଣାଳୀକୁ ବୁଝିବେ। ଅଭ୍ୟାସ, ବିଭିନ୍ନ ପ୍ରକାର ଗାରକୁ ଠିକ୍ ପ୍ରଣାଳୀରେ ଅଙ୍କନ କରିବା ଅଭ୍ୟାସ କରିବେ। ପ୍ରୟୋଗ, ଦିଆଯାଇଥିବା ଗାରଗୁଡ଼ିକୁ ଧୀରେ ଧୀରେ ଓ ଶୀଘ୍ର ଶୀଘ୍ର ଅଙ୍କନ କରିବେ। ଏଭଳି ବିନ୍ଦୁ ଦିଆଯାଇଥିବ, ସେମାନେ ତାହା କେଉଁଗୁଡ଼ିକ ଧୀରେ ଧୀରେ ଅଙ୍କନ କରିବାକୁ ପଡ଼ିବ, କେଉଁଗୁଡ଼ିକ ଶୀଘ୍ର ଶୀଘ୍ର କରିବାକୁ ପଡ଼ିବ, ସେଭଳି ସେମାନେ କରିବେ। ପଞ୍ଚମ ପିରିୟଡ଼, ସମୟ 10ଟା 40ରୁ 11ଟା 20। ଦ୍ୱିତୀୟରେ ପରିବେଶରେ ରହିଛି ସ୍ୱାଦ ଜାଣିବା, କମ୍ପିଟେନ୍ସି C1.1। ଅତିଥି ବିଭିନ୍ନ ଖାଦ୍ୟର ସ୍ୱାଦ ଜାଣିବେ। ବୋଧ ଚିତ୍ର ଦେଖି ଚିହ୍ନିବେ ଓ ସ୍ୱାଦ ଚିହ୍ନାଇବେ। ଅଭ୍ୟାସ, କେଉଁ ଜିନିଷ ଖାଇଲେ କିପରି ଲାଗେ ତାହା କହିବେ। ପ୍ରୟୋଗ, ଲଙ୍କା କେମିତି ଲାଗେ, ରସଗୋଲା କେମିତି ଲାଗେ, ସେମାନେ ଶୂନ୍ୟସ୍ଥାନ ପୂରଣ କରିବେ। ପ୍ରସାରରେ ମା ତୁମ ପାଇଁ କ'ଣ ରୋଷେଇ କରନ୍ତି ଖାତାରେ ଲେଖ। ତୃତୀୟ ଶ୍ରେଣୀରେ ଭାଷା, କେହି ନୁହେଁ ତା ସରି, କମ୍ପିଟେନ୍ସି C1.2। ଅତିଥି ଚିନ୍ତା କରି କହିବେ। ବୋଧ ପ୍ରଶ୍ନର ଉତ୍ତର ଚିନ୍ତା କରି କହିବେ। ଅଭ୍ୟାସ, ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ କହିବେ ଓ ଲେଖିବେ। ପ୍ରୟୋଗ, ନଦୀ ଆମର କ'ଣ ଉପକାର କରେ, ତୁମ ସାଙ୍ଗର ଦୁଇଟି ଭଲ ଗୁଣ ଲେଖ। ପିରିୟଡ଼, ସମୟ 11ଟା 20ରୁ 12ଟା। ବିଷୟ ରହିବ ପଢ଼ିବା ଗଢ଼ିବା ଓଡ଼ିଶା। ତ ପିଲାମାନଙ୍କୁ ପଠନ ଅଭ୍ୟାସ କରାଇବେ ଓ ବହିଗୁଡ଼ିକ ଜଣ ଜଣ କରି ପଢ଼ିବେ। ପ୍ରଥମ ପିରିୟଡ଼, ସମୟ ରହିବ 12ଟାରୁ 12ଟା 30। ବିଷୟ ରହିବ ଶିଶୁ ସଭା। ଶିଶୁ ସଭାରେ କେତେକ ସୃଜନଶୀଳତାକୁ ନେଇ ଅଂଶଗ୍ରହଣ କରିବେ। ଏହା ଥିଲା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ଲାନ୍ଟି କିପରି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.